ନୂଆପଡ଼ା ଘମାସାନ କମ୍ପୁଛି ମଇଦାନ। ବିଜେଡି ସୁପ୍ରିମୋ ନବୀନଙ୍କ ଭିନ୍ନ ଅନ୍ଦାଜରେ ବାର୍ତ୍ତା, ବିଜୟ ହେବ ନୂଆପଡ଼ାର। ଆରମ୍ଭ ହେବ ନୂଆ ଧାରା ସେବା ଏବଂ ବିକାଶର। ଏକତା ଛକରେ ବିଜେପି ପକ୍ଷରୁ ଚାୟ ପେ ଚର୍ଚ୍ଚା। ମେଡିକାଲ କଲେଜ ସ୍ଥାପନ ଏବଂ ମିନି ଷ୍ଟାଡିୟମ ପାଇଁ ପ୍ରତିଶ୍ରୁତି ଦେଲେ ମନମୋହନ। କଂଗ୍ରେସ ଫୋକସରେ ଆଦିବାସୀ ଭୋଟ, ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି ଘାସିରାମ ମାଝୀ। ମୁମ୍ବାଇରେ ବନ୍ଧକ ଥିବା 20 ଜଣ ସୁରକ୍ଷିତ ଉଦ୍ଧାର। ପୋଲିସ ଗୁଳିରେ ସନ୍ଦିଗ୍ଧ ନିହତ। ୱେବ୍ ସିରିଜ୍ ପାଇଁ ଅଡିସନ କରିବାକୁ ଡାକି ଆର୍ଏ ଷ୍ଟୁଡିଓରେ ବନ୍ଧକ ରଖିଥିଲା ରୋହିତ ଆର୍ଯ୍ୟ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ଆଲୋଚନା ପାଇଁ ରଖିଥିଲା ମୁଣ୍ଡ ଜାମିନ ଭଳି ମୁକ୍ତିର ସର୍ତ୍ତ। 35 ମିନିଟ୍ ରେସ୍କ୍ୟୁ ଅପରେସନ, ବନ୍ଧକଙ୍କୁ ଉଦ୍ଧାର କଲା ପୋଲିସ। ଏଣିକି ତହସିଲ ଅଫିସରେ ମଧ୍ୟ ହୋଇପାରିବ ଜମି କିଣା ବିକା। ପ୍ରବନ୍ଧନ ଅଧିକାରୀ ଦାୟିତ୍ୱ ତୁଲାଇବେ ତହସିଲଦାର। ନଭେମ୍ବର 1ରେ ପ୍ରଥମ ପର୍ଯ୍ୟାୟରେ 44ଟି ତହସିଲ ଅଫିସରେ ମିଳିବ ସୁବିଧା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ବାତ୍ୟା କ୍ଷୟକ୍ଷତିର ଆକଳନ ଆରମ୍ଭ, 3 ଦିନରେ ରିପୋର୍ଟ ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ପାଟନାଗଡ଼ ଦେଓଗାଁରେ ମହିଳାଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ବଲାଙ୍ଗୀର ଏସିପି କହିଲେ ଦୁଷ୍କର୍ମ କିମ୍ବା ହତ୍ୟା ନୁହେଁ, ହୃଦଘାତ ଜନିତ ମୃତ୍ୟୁ ହୋଇପାରେ। ଏସ୍ପି କହିଲେ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଗତକାଲି ଜଙ୍ଗଲରୁ ମିଳିଥିଲା ଅର୍ଦ୍ଧନଗ୍ନ ମୃତଦେହ। ଡେଲିଭରି ବୟଙ୍କ ସ୍କୁଟି ଧକ୍କାରେ ଭାଙ୍ଗି ଯାଇଥିଲା କାର୍ ମିରର। ଗାଡ଼ି ଚଢ଼ାଇ ନୃଶଂସ ଭାବରେ ହତ୍ୟା କଲେ ଦମ୍ପତି। ସାମ୍ନାକୁ ଆସିଲା ବେଙ୍ଗାଲୁରୁ ହତ୍ୟାକାଣ୍ଡର ସିସିଟିଭି ଫୁଟେଜ୍। 25 ତାରିଖ ରାତିରେ 2 କିଲୋମିଟର ପିଛା କରିବା ପରେ ଡେଲିଭରି ବୟଙ୍କ ଉପରେ କାର୍ ମଡ଼ାଇ ଦେଇଥିଲେ ଦମ୍ପତି। ଏବଂ ରାତି ପାହିଲେ ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳରେ ରାଧାପାଦ ଦର୍ଶନ ପାଇଁ ବ୍ୟାପକ ପ୍ରସ୍ତୁତି। ଭୋର 5ଟାରୁ ସର୍ବସାଧାରଣ ଦର୍ଶନ, ଜଗିବେ 25 ପ୍ଲାଟୁନ୍ ଫୋର୍ସ। ଏପଟେ ପଞ୍ଚକରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିପାରିବେ। ଭିଡ଼ ନିୟନ୍ତ୍ରଣ ପାଇଁ ବଡ଼ଦାଣ୍ଡ ମାର୍କେଟ ଛକଠାରୁ ସ୍ୱତନ୍ତ୍ର ବ୍ୟାରିକେଡ୍।